ଗୋପିବଲ୍ଲଭପୁର ମୌଜାରେ 400ରୁ 500 ପରିବାର ବାସ କରୁଥିବା ବେଳେ ଉତ୍କଳ ଇକୋଲ ବ୍ଲକ ଜମି ଅଧିଗ୍ରହଣ କରିଥିବା ବେଳେ ଜମିହରା ପ୍ରଜାଙ୍କୁ ଉଚିତ କ୍ଷତିପୂରଣ ଥଇଥାନ ନିଯୁକ୍ତି ପାଇଁ ଗ୍ରାମବାସୀ ଦୀର୍ଘଦିନ ହେବ ଦାବି କରିଆସିଛନ୍ତି। 2004 ମସିହାରେ ନାଲକୋ କମ୍ପାନୀ ଜମି ଅଧିଗ୍ରହଣ କରିଥିବା ବେଳେ ଗ୍ରାମରେ ସରକାରୀ ସୁବିଧାରୁ 15 ବର୍ଷ ହେବ ଗ୍ରାମବାସୀ ବଞ୍ଚିତ ଅଛନ୍ତି। ଏଥିପାଇଁ ବିଗତ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିଥିଲେ ଗ୍ରାମବାସୀ। ଏହି ପରିପ୍ରେକ୍ଷୀରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆରପିଡିଏସ୍ସି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଆଜି ଗୋପିବଲ୍ଲଭପୁର ମୌଜାର ଜନଶୁଣାଣି ଅନୁଷ୍ଠିତ ହେବାକୁ ଥିବା ବେଳେ ଏହି ବୈଠକରେ କମ୍ପାନୀର ଗୋଲାମଗିରି କରୁଥିବା 6 ଜଣ ବ୍ୟକ୍ତି ସବକମିଟି ମେମ୍ବର ଗ୍ରାମବାସୀଙ୍କ ବିନା ଅନୁମତିରେ ଆଜି ଏହି ବୈଠକରେ ସାମିଲ ହୋଇଥିଲା ନେଇ ଗ୍ରାମବାସୀ ପ୍ରତିକ୍ରିୟା ରଖିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଆମେ ଗ୍ରାମବାସୀ 13 ଜଣଙ୍କୁ ସବ୍ କମିଟି ମେମ୍ବର ଦ୍ୱାରା ଆରପିଡିଏସ୍ ବୈଠକରେ ଗ୍ରାମବାସୀ ଚୟନ କରିଥିବା ବେଳେ ସେହି 13 ଜଣଙ୍କୁ ଏହି ବୈଠକରେ ପ୍ରବେଶ କରାଇ ନଥିଲେ। ଏହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଥିସହିତ ଏହି ବୈଠକକୁ ପୁନର୍ବାର କରାଯାଉ, ନଚେତ୍ ଆମେ ଆମ ଜାଗାକୁ ଛାଡ଼ିବୁ ନାହିଁ ଓ ଆସନ୍ତା 21 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେବା ନେଇ ଚେତାବନୀ ଦେଇଆସିଛନ୍ତି। ଛେଣ୍ଡିପଦା ବ୍ଲକରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।